ହରେକ ମାଲ 30 ଟଙ୍କା, ହରେକ ମାଲ 20 ଟଙ୍କା, ହରେକ ମାଲ 20 ଟଙ୍କା, ହରେକ ମାଲ 20 ଟଙ୍କା, ହରେକ ମାଲ 20 ଟଙ୍କା। ଫାଇବରର ବଡ଼ ପ୍ଲେଟ୍ 20 ଟଙ୍କା, ଫାଇବରର ଭଲ ପ୍ଲେଟ୍ 20 ଟଙ୍କା, ଫାଇବରର ଭଲ ଗିନା 20 ଟଙ୍କା, କାଚ ଗ୍ଲାସ୍ 20 ଟଙ୍କା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମାନେ ମୁଁ ଆଜି ଦିନବେଳେ ଛୁଟି ଥିଲା, ସଣ୍ଡେ ଥିଲା, ତ ମୁଁ ଆସିକି ପହଞ୍ଚିଛି ନଈରୀ ଦଶଦଳ ପଦାରେ, ବା ଆମେ ତାକୁ ଫୁଲ ଦଳ କହୁଛୁ। ସେଇ ପଦାରେ ମୁଁ ପହଞ୍ଚିଛି। ମୁଁ ଭାବିଲି ଯାଉଛି ଦିନବେଳେ ଟିକେ ଯିବା, ପଦା ଦେଖିକି ଆସିବା। ଯାହା ଆମେ କହୁଛୁ, ମାନେ ତାକୁ ଆମେ ଯାତ୍ରା ପଦା ବୋଲି କହୁ, ବା ଯେଉଁ ପଡ଼ିଛି ସବୁ ଦୋକାନ ବଜାର ସବୁ ହାଟ ସବୁ ଚାଲିଛି। ଚାଲନ୍ତୁ ଟିକେ ଦେଖିକି ଆସିବା, ବୁଲିକି ଆସିବା, କେତେ କ'ଣ ଜିନିଷ ସବୁ ପଡ଼ିଛି। ମୋତେ ତ ବହୁତ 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 ବଢ଼ିଆ ଲାଗିଲା। ଆଉ ମୁଁ ଏମିତି ଯାତ୍ରାକୁ ଆସିଛି ସତ, ବହୁତ ଏନ୍ଜୟ କରେ। ମୁଁ ଲାଇଫ୍ରେ ବି ବହୁତ ଏନ୍ଜୟ କରିଛି। ଯେତେ ଯାହା ବି ହେଇଥାଉ, ମୁଁ ବହୁତ ମାନେ ଏନ୍ଜୟ କରିଛି ଲାଇଫ୍ଟାକୁ, ବହୁତ ଭଲ ଲାଗେ। ତ ସେଇଠି ଏଇଠି କେତେ କ'ଣ ହେଇଛି ନା, ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରିଥାଏ, ସମସ୍ତେ ଚାହୁଁଥାନ୍ତି, ମାନେ ମେଳନ ଭିଡ଼ିଓ ସମସ୍ତେ କରୁଥାନ୍ତି, କିନ୍ତୁ ଏ ଭିଡ଼ିଓ ଗୁଡ଼ା ସମସ୍ତେ କରୁନଥାନ୍ତି। ମୁଁ ଯେତେବେଳେ ଭିଡ଼ିଓ ସୁଟ୍, ସମସ୍ତେ ଚାହୁଁଥାନ୍ତି। କେତେ ଜଣ ବି କହିଲେ, "ଓ, ଭିଡ଼ିଓ ସୁଟ୍ କରିବାକୁ ଦିଦି ପଳେଇ ଆସିଛ।" କିଛି ନୋ ପ୍ରୋବ୍ଲେମ୍, ମୋତେ କିଛି ଅସୁବିଧା ନାହିଁ। ମୁଁ କିଛି ଭିଡ଼ିଓ ସୁଟ୍ କଲି, କିଛି ଜିନିଷ ସପିଂ କଲି। ଆଉ ଦେଖିବେ ମୁଁ କ'ଣ କ'ଣ ସପିଂ କରିକି ଆଣିଛି, ସବୁ ସରିଲା ପରେ ଲାଷ୍ଟକୁ ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, କ'ଣ କ'ଣ ସବୁ ଅଛି। ତ ଆପଣମାନଙ୍କୁ ଟିକେ ଅଖାଡ଼ୁଆ ଲାଗିବ ବୋଲି ମୁଁ କ'ଣ କରୁଛି ନା, କିଛି ଗୀତ ଫୀତ ଦେଇକି ଭିଡ଼ିଓଟାକୁ ଏଡ଼ିଟିଂ କରିଦେଉଛି। ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। ତ ମୋତେ ଟିକେ ଫୁଲି ଭ୍ୟୁ ଦେବେ, ମାନେ ଟିକେ ସପୋର୍ଟ କରନ୍ତୁ। ଯଦି ମୁଁ ନିଶ୍ଚିତ ଭାବରେ ଯଦି କିଛି କିଛି ପଇସା ପାଇବି ନା, ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଗିଫ୍ଟ ଦେବି। କେକ୍ କାଟିବା, ଭୋଜି ଭାତ ସବୁ ତ କରିବା, ଆଉ କ'ଣ କହିଦେଉଛି ଭିଡ଼ିଓରେ। ତ ଦେଖନ୍ତୁ ସାଙ୍ଗମାନେ।
ସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଡ଼ି, ଇଚ୍ଛା ହୁଏ ମାଟିରେ ତାର, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ମୁଁ ଋତୁ ରାଜା ବସନ୍ତ, ତୁ ଋତୁରାଣୀ ଶ୍ରାବଣୀ। ତତେ ନେଇ ଲେଖିଛି ଲୋ ଗୋଟେ ପ୍ରେମ କାହାଣୀ। ମୁଁ ଋତୁ ରାଜା ବସନ୍ତ, ତୁ ଋତୁରାଣୀ ଶ୍ରାବଣୀ। ତତେ ନେଇ ଲେଖିଛି ଲୋ ଗୋଟେ ପ୍ରେମ କାହାଣୀ।
ତୁ ଋତୁ ରାଜା ବସନ୍ତ, ମୁଁ ଋତୁରାଣୀ ଶ୍ରାବଣୀ। ତୋ ଛଡ଼ା କାହାକୁ ମୁଁ କେବେ ଭଲ ପାଇନି।
ସେଇ କାହାଣୀ ମୋ ସତ ହେବ କି ନା, କାହାଣୀ ମୋ ସତ ହେବ କି ନା, ବୁଝି ପାରୁନି ଲୋ ମାନିନି।
ହଁ, ମୁଁ ମାନିନି।
ମୁଁ ଋତୁ ରାଜା ବସନ୍ତ, ତୁ ଋତୁରାଣୀ ଶ୍ରାବଣୀ। ତତେ ନେଇ ଲେଖିଛି ଲୋ ଗୋଟେ ପ୍ରେମ କାହାଣୀ। ତତେ ନେଇ ଲେଖିଛି ଲୋ ଗୋଟେ ପ୍ରେମ କାହାଣୀ। ସପନ ରାଇଜେ ତୋଳିଛି ଲୋ ଘର, ଘର ନୁହେଁ ରାଜନର।
ରଜନୀଗନ୍ଧାରେ ଦେବି ମୁଁ ସଜେଇ, ସରଗଠୁ ହେବ ସୁନ୍ଦର।
ଓ ସପନ ରାଇଜେ ତୋଳିଛି ଲୋ ଘର, ଘର ନୁହେଁ ରାଜନର।
ଓ ରଜନୀଗନ୍ଧାରେ ଦେବି ମୁଁ ସଜେଇ, ସରଗଠୁ ହେବ ସୁନ୍ଦର।
ସେଇ ନରରେ ମୁଁ ରାଜା ହେଲେ, ସେଇ ନରରେ ମୁଁ ରାଜା ହେଲେ, ତୁ ହେବୁ ମୋ ରାଣୀ ଲୋ ମାନିନୀ।
ହଁ, ମୁଁ ମାନିନି।
ମୁଁ ଋତୁ ରାଜା ବସନ୍ତ, ତୁ ଋତୁରାଣୀ ଶ୍ରାବଣୀ। ତତେ ନେଇ ଲେଖିଛି ଲୋ ଗୋଟେ ପ୍ରେମ କାହାଣୀ। ତତେ ନେଇ ଲେଖିଛି ଲୋ ଗୋଟେ ପ୍ରେମ କାହାଣୀ।
ଜନମର ସାଥୀ ମୁଁ ତୋର, ଭାବିବିନି କେବେ ମୁଁ ପର।
ଜୀବନରେ ଯେତେ ସୁଖ ଦୁଃଖ ଅଛି, ଅଧା ତୋର ଅଧା ମୋହର।
ଓ ସାତ ଜନମର ସାଥୀ ମୁଁ ତୋର, ଭାବିବିନି କେବେ ମୁଁ ପର।
ଓ ଜୀବନରେ ଯେତେ ସୁଖ ଦୁଃଖ ଅଛି, ଅଧା ତୋର ଅଧା ମୋର।
ତୋ ବିନା ମୋ ଜୀବନରେ, ତୋ ବିନା ମୋ ଜୀବନରେ କେହି ତ ନାହିଁ ଲୋ ମାନିନି।
ହଁ, ମୁଁ ମାନିଲି।
ଋତୁ ରାଜା ବସନ୍ତ ତୁ, ଋତୁରାଣୀ ଶ୍ରାବଣୀ, ତତେ ନେଇ ଲେଖିଛି ଲୋ ଗୋଟେ ପ୍ରେମ କାହାଣୀ।
ତୁ ଋତୁ ରାଜା ବସନ୍ତ, ମୁଁ ଋତୁରାଣୀ ଶ୍ରାବଣୀ, ତୋ ଛଡ଼ା କାହାକୁ ମୁଁ କେବେ ଭଲ ପାଇନି।
ସେଇ କାହାଣୀ ମୋ ସତ ହେବ କି ନା, କାହାଣୀ ମୋ ସତ ହେବ କି ନା, ବୁଝି ପାରୁନି